ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ପ୍ରଭୁ ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ପ୍ରଭୁ ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ହେ ନାରାୟଣ।
ପ୍ରେମ ସେ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହରି ହରି ବୋଲ ଗୋବିନ୍ଦ ନାରାୟଣ ଭଗବାନ
ନାରାୟଣ। ହେ କେଶବ ହେ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ବୋଲ ଶ୍ରୀ ନୃସିଂହ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ମଥାଲୋଟା ପ୍ରଣାମ ଜଣାଉଛି।
ଜୟ। ଜୟ।
ଅଧମ ଦାସ ଆପଣମାନଙ୍କର ଚରଣାର ବିନ୍ଦରେ ଭିକ୍ଷା ମାଗୁଛି। ଆପଣମାନେ ଆମକୁ ଟିକେ ଏମିତି ଆଶୀର୍ବାଦ କରୁଥାନ୍ତୁ। ମହାପ୍ରଭୁଙ୍କ ଚରଣାର ବିନ୍ଦରେ ଏତିକି ଆମେ ସମସ୍ତେ ସବୁବେଳ ପାଇଁ ଜଣାଉଛୁ, ଏ ସଂସାର ସୁଖୀ ରହୁ, ସମସ୍ତେ ଆପଣମାନେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ। ଆପଣମାନଙ୍କ ଟିକେ ଟିକେ ଭଲ ପାଇବା ଆମକୁ ବହୁତ ଉପରକୁ ନେବ। ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ଇଏ ପ୍ରାର୍ଥନା ଲାଇଭ୍। ଆଉ ପ୍ରାର୍ଥନା ଲାଇଭ୍ରେ ଆପଣମାନେ ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କ ଦରବାରରେ, ମହାପ୍ରଭୁଙ୍କ ଚରଣାର ବିନ୍ଦରେ, ମହାପ୍ରଭୁଙ୍କର ଅମୃତ ଚରିତକୁ ଶ୍ରବଣ କରି, ମହାପ୍ରଭୁଙ୍କ ଦର୍ଶନ କରି ଯେଉଁ ପ୍ରଣାମ ଆପଣମାନେ କରୁଛନ୍ତି, ମନର ଦୁଃଖ କଥା ଜଣାଉଛନ୍ତି, ବିଶ୍ୱାସର ସହିତ ଡାକନ୍ତୁ, ଭକ୍ତିର ସହିତ ଡାକନ୍ତୁ, ଆପଣଙ୍କ ସମସ୍ୟା ଦୂର କରିଦେବେ ଭଗବାନ। ପ୍ରତ୍ୟେକ ଦିନ ପରି ଆପଣଙ୍କ ପାଇଁ ଆଜି ଯେଉଁ ସମସ୍ୟାର ସମାଧାନ ଆମେ ନେଇକି ଆସିଛୁ, ଆପଣଙ୍କର ଅନେକ କ୍ଷେତ୍ର ଦେଖାଯାଏ, ଆମେ ବହୁ ଆମ ପାଖକୁ ଆସୁଥିବା ବହୁ ସମସ୍ୟା ଆମେ ଶୁଣୁଛୁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ କିଛି କିଛି ବ୍ୟକ୍ତିଙ୍କର ସ୍ୱପ୍ନ ଦୋଷ ଥାଏ। ସ୍ୱପ୍ନରେ ବେକ ଚିପି ପକେଇବେ, ସ୍ୱପ୍ନରେ ବହୁତ ପ୍ରକାର କାର୍ଯ୍ୟ କରନ୍ତି। ସ୍ୱପ୍ନ କ୍ଷେତ୍ର, ଏ ସ୍ୱପ୍ନ ଶାସ୍ତ୍ରକୁ ଆପଣ ପଢ଼ିଲେ ଆପଣ ଜାଣିବେ, ସ୍ୱପ୍ନରେ ମଧ୍ୟ ଆପଣଙ୍କର ପ୍ରମାଣ ଅଛି, ମେଣ୍ଟାଲ ହାରାସମେଣ୍ଟ ଆପଣ ହେଇଯାଆନ୍ତି, ଆପଣ ପାଗଳ ବି ହେଇଯାଆନ୍ତି। ସ୍ୱପ୍ନ ଦୋଷ, ସ୍ୱପ୍ନ ଦେଶରେ ଆପଣଙ୍କର ହାର୍ଟ ଷ୍ଟ୍ରୋକ୍ ବି ହେଇଯାଏ। ସ୍ୱପ୍ନ ଦୋଷଠୁ ଏମିତି ବଡ଼ ଭୟଙ୍କର ସମସ୍ୟା ଆଉ ଏ ଦୁନିଆରେ କିଛି ନାହିଁ। ତେବେ ଏ ସ୍ୱପ୍ନ ଦୋଷକୁ ଦୂର କରିବା ପାଇଁ ଆପଣଙ୍କୁ ଆଜି ନୃସିଂହ ପୁରାଣରେ ଆମେ ଏକ ମହାମନ୍ତ୍ର ଆପଣଙ୍କୁ ଦେବୁ। ସେ ମନ୍ତ୍ରକୁ ଆପଣ ଶୁଦ୍ଧ ଭାବରେ ଲେଖିନେବେ, ଉପଚାର କରିବେ, ଆମେ ଯାହା କହିବୁ ଦେଖିବେ ଆଉ ସ୍ୱପ୍ନ ଦୋଷ ରହିବ ନାହିଁ। କ'ଣ ସେ ମନ୍ତ୍ର, କେମିତି କରିବେ ମହା ଉପାୟ, ନିଶ୍ଚିତ ଭାବରେ ଜାଣିବା। ଆସନ୍ତୁ, କେତେବେଳକୁ ଜାଣିବା? ଶେଷ ବେଳକୁ ଜାଣିବା। ତେବେ ଆସନ୍ତୁ, ବର୍ତ୍ତମାନ ଆଉ ଅପେକ୍ଷା ନାହିଁ। ରୋଚକପୂର୍ଣ୍ଣ ତଥ୍ୟ, ମହାପ୍ରଭୁ ଆଉ ମହାଶାନ୍ତନୀ ଜଗତ ଜନନୀ ଜଗତ ପିତାଙ୍କର ଆଉ ଶେଷ ଦେବଙ୍କ ଇଳାଙ୍କର ବିଭାଗର ସ୍ୱର୍ଣ୍ଣ ମଣ୍ଡପ ରତ୍ନ ସିଂହାସନକୁ ବିଜେ କରିବେ। ସେଥିପାଇଁ ପ୍ରସ୍ତୁତି ପର୍ବ ଚାଲିଛି। ମହାଲକ୍ଷ୍ମୀଙ୍କୁ, ଇଳା ଦେବୀଙ୍କୁ ପ୍ରସ୍ତୁତ କରାଯାଉଛି ବିବାହ ମଣ୍ଡପକୁ ଯିବା ପାଇଁ। ଆଉ ଆରି ଭିତରେ ହଂସିନୀ ମହାଲକ୍ଷ୍ମୀଙ୍କର କେଶକୁ କିଭଳି ଭାବେ ସଜେଇଛନ୍ତି ଗତ ଅଧ୍ୟାୟରେ ଆପଣ ଜାଣିଥିଲେ। ତେବେ ଆସନ୍ତୁ, ପରେ ଦୁଇ ରାଜକୁମାରୀଙ୍କୁ ପାଟ ଶାଢ଼ୀରେ ଆଭୂଷଣ କରାଗଲା। ହୀରାର ଅଳଙ୍କାରରେ ମା ଦୁଇ ଜଣଙ୍କୁ ସଜେଇଲେ ଦାସୀମାନେ, ନାସାରେ ବସଣି ପିନ୍ଧେଇଲେ। ମା ଦୁଇ ଜଣ ଏମିତି ଚମକୁଥାନ୍ତି, ଏମିତି ଚମକୁଥାନ୍ତି, ଜଗତ ଦେଖୁଥାଏ, ସମସ୍ତ ଦେବତାମାନେ ଆନନ୍ଦ ହେଉଥାନ୍ତି। ଏକ ପ୍ରାୟ ମା ଗୋଟିଏ ପରିକା ଦେଖାଯାଉଛନ୍ତି। ମା ମହାଲକ୍ଷ୍ମୀ ଯେମ୍ ଦେଖାଯାଉଛନ୍ତି, ଇଳା ମଧ୍ୟ ସେମ୍ ଦେଖାଯାଉଛନ୍ତି, ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି। ନାସାର ବସଣି ଯୋଉ ଲାଗିଛି, ମାର ନାକରେ ଯୋଉ ବସଣି ଲାଗିଛି, ସେ ଗୁରୁ ଶୁକ୍ର ପ୍ରାୟ ଦୃଶ୍ୟମାନ ହେଲେ। ଆଉ କ'ଣ ନା ପୁଞ୍ଜି ପୁଞ୍ଜି ଅଷ୍ଟରତ୍ନମାନ ଶୋଭାବର୍ଦ୍ଧନ କରୁଥାଏ ମାଙ୍କର ଅଙ୍ଗରେ। ଆଉ କ'ଣ ନା କଣ୍ଠରେ ଶୋଭା ପାଉଥାଏ ସପ୍ତସରୀ ହୀରାର ମାଳ, ହୀରାର ମାଳ। ଆହା, ଆମେ ତ ଆମ ଜୀବନରେ ଦେଖିପାରିବାନି, ଟିକେ ଶୁଣିଦେଲେ କାଳେ ଆନନ୍ଦ ହବା। ଆଉ ତା ତଳକୁ ମୁକ୍ତାହାର ଲମ୍ବିଥାଏ, ଆଉ ହୃଦୟରେ ଶୋଭା ପାଉଥାଏ ଅଷ୍ଟରତ୍ନର ପଦକ। ଆହା, ଭୁଜରେ, ବେନି ଭୁଜରେ, ଦି ହାତରେ ତାଳ ରତ୍ନ ଶୋଭା ଅତ୍ୟନ୍ତ ସୁନ୍ଦର। ଆଉ ସବୁ କରରେ, ହସ୍ତରେ, ଆଙ୍ଗୁଠିରେ, ମାର ଆଙ୍ଗୁଠିରେ ରତ୍ନ ମୁଦିରେ ପରିପୂର୍ଣ୍ଣା ରତ୍ନ ମୁଦି ଇଳା ଦେବୀଙ୍କର ଆଉ ମହାଲକ୍ଷ୍ମୀଙ୍କର। ଆଉ ମାର କଟିରେ ରତ୍ନମାଳା, ରତ୍ନମାଳା ଶୋଭା ପାଉଥାଏ। ଆଉ ମା ମୋର ଯେତେବେଳେ ଝୁମି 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 ଆସିବ, ପାଦରେ ଯୋଉ ନୁପୁର ଲାଗିଛି, ଅପୂର୍ବ ମନୋହର, ଅପୂର୍ବ ମନୋହର। ଧନ୍ୟ ଧନ୍ୟ ଭକ୍ତ କହେ, ଧନ୍ୟ ଧନ୍ୟ ଏ ନେତ୍ର ମାଲୋ, ତୋ ପାଦ ଦେଖି, ତୋ ପାଦର ରୂପ ଦେଖି ହେଲି ମୁଁ ପବିତ୍ର। ବୋଲ ମା ମହାଲକ୍ଷ୍ମୀ ଠାକୁରାଣୀ କି ନମସ୍ତେ ଗରୁଡ଼ାରୁଡ଼େ କୋଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଜୟ।
ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବ ଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଏ ଯାବତ ଆପଣ ଶୁଣିଲେ, ମହାଲକ୍ଷ୍ମୀ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ସୁବର୍ଣ୍ଣ ବେଦୀକୁ ଯିବା ପାଇଁ। କମଳା ବୋଲେ ମହାଲକ୍ଷ୍ମୀ ଆଉ ଇଳାଙ୍କର ପାଦ ପଦ୍ମରେ ଅଳତା ପିନ୍ଧା ହେଲା। ଅଳତା ମାଲୋ ଜଗଜ୍ଜନନୀ ଏଠି ଶିକ୍ଷା ଦଉଛନ୍ତି ପୁରାଣରେ, ମାଲୋ ସୌଭାଗ୍ୟବତୀ ନାରୀ କେତେବେଳେ ହେଲେ ପାଦ ଖାଲି ରଖିବୁନୁ, ତୋ ପାଦରେ ସବୁବେଳେ ପାଇଁ ଅଳତା ଲଗଉଥିବୁ। ଏଇଠି ଅଳତା ଲଗେଇଲେ ତୋର କ'ଣ ହବ ଲୋ? ଅରେ ଐସୁ ଲକ୍ଷଣୀ ତୁ ହବୁଲୋ, ସ୍ୱାମୀ ଥାଉଁ ଥାଉଁ ତୁ ଆଗ ଯିବୁଲୋ, ଇହ ଡେଙ୍ଗୁରା ବାଜିବଲୋ, ସୌଭାଗ୍ୟବତୀ ନାରୀ ତୁ ବୋଲେଇ ବୋଲ। ଅରେ ଅଳତା ପିନ୍ଧିଲେ। ଳରେ କ'ଣ ହବ ଲୋ? ତୁ ଯାହା ଯାହା ଲକ୍ଷ୍ୟ ତୋର ଥିବ ତୋର ପରିପୂର୍ଣ୍ଣ କରିବ ଲୋ ଜଗତ ଜନନୀ ମହାଲକ୍ଷ୍ମୀ। ତୁ ଯାହା ଚାହିଁବୁ ପରିପୂର୍ଣ୍ଣ ହେଇଯିବ ତୋ ଘର। ଆଉ ତାରେ ତା ପାଖକୁ ସିଏ ନେଇଯିବ, ଅର୍ଥାତ୍ ବୈକୁଣ୍ଠପୁରରେ ଯୋଉଠି ଜଗଦେଶ୍ୱର ଜଗଦୀଶ୍ୱରୀ ଅଛନ୍ତି ତା ପାଖକୁ ନେଇଯିବ। ତା ନାଁ ହେଲା ଅଳତା ଲୋ। ବୋଲ ସଚିଦାନନ୍ଦ ଭଗବାନ କି ଯିଏ ଅଳତା ପିନ୍ଧେ, ଯିଏ ପ୍ରତ୍ୟେକ ଦିନ ଅଳତା ପିନ୍ଧେ, ଆଉ ଯିଏ ପ୍ରତ୍ୟେକ ଦିନ ଅଳତା ପିନ୍ଧି ମହାଲକ୍ଷ୍ମୀ ଆଉ ନାରାୟଣଙ୍କୁ ଉପାସନା କରେ।
ଜୟ।
ଆପଣ ଲକ୍ଷ୍ମୀଙ୍କି ପୂଜୁଥିବେ, ନାରାୟଣଙ୍କୁ ପୂଜୁନଥିବେ, ନାରାୟଣଙ୍କୁ ପୂଜୁଥିବେ, ଲକ୍ଷ୍ମୀଙ୍କି ପୂଜୁନଥିବେ, ସେଠି କିଛି ଆପଣ କାମ ଦବନି। ଏଇ ଦି ଜଣ କେହି କାହାକୁ ଛଡ଼ାଛଡ଼ି ହୁଅନ୍ତିନି, ମୁଦ୍ରାର ଦୁଇ ପାର୍ଶ୍ୱ। ଆପଣ ଦେଖୁନାହାନ୍ତି, ପ୍ରଭୁ ମୋର ଯିବେ ଚତୁର୍ମାସିଆ ଶୋଇବାକୁ ଯିବେ, ମହାଲକ୍ଷ୍ମୀ ଛାଡ଼ିବେନି, ମହାଲକ୍ଷ୍ମୀ ପ୍ରଭୁଙ୍କୁ ଟିକେ ଶୁଏଇ ବି ଦେବେନି।
ଏଇଠି ପ୍ରଭୁଙ୍କ ପାଦ ପାଖରେ ସେମିତି ବସିଥିବେ, ସେମିତି ବସିଥିବେ, ପାଦ ସେବା କରୁଥିବେ। ମା ମୋର ଭଳି କିଏ ହବ ଲୋ? ମା ଠାରୁ ଶିଖେ ଗୋଟେ ନାରୀ ତା ପତିକୁ କେମିତି ସମ୍ମାନ ଦବ। ମା ଠାରୁ ଶିଖିଥାଏ ଗୋଟେ ନାରୀ ତା ପତିକୁ କେମିତି ଭକ୍ତି କରାଯାଏ। ମା ଠାରୁ ସେ ଶିଖିଥାଏ ପତି ପରମେଶ୍ୱର। ବୋଲ ସଚିଦାନନ୍ଦ ଭଗବାନ କି। ଆହୁରି ଅନେକ ବେଶ କରେଇଲେ ସେବିକା ମାନେ। କମଳା ଇଳାଙ୍କର ତା ବର୍ଣ୍ଣନା କରିହେବନି, ଯାହା ବର୍ଣ୍ଣନୀୟ। ମାଙ୍କ ମଥାରେ ଗୋଟେ ଟୀକା ଲାଗିଲା, ତା ସେ ଟୀକା ତଳେ ଟିକେ ସିନ୍ଦୁର ଦିଆଦେଲା। ଅରୁଣ ମଧ୍ୟେ ଯେହ୍ନେ ଚନ୍ଦ୍ରର ଶୋଭା, ଅରୁଣ ମଧ୍ୟେ ଯେହ୍ନେ ଚନ୍ଦ୍ରର ଶୋଭା ପରି ଦେଖାଗଲା। କର୍ପୂର କସ୍ତୁରୀ ଗନ୍ଧରେ ମହକୁଥାଏ, ମହକୁଥାଏ ମାଙ୍କ ଶରୀର। ମାଙ୍କର ଅପୂର୍ବ ବେଶ ଦେଖି ଚମକି ପଡୁଥାନ୍ତି ଯୁବତୀ ଗଣ। କିଏ କେତେ ପ୍ରକାର ଉପମା ଦେଲେ। ଗର୍ଜି ଉଠିଲା ଶଙ୍ଖ ଆଉ ମହୁରୀ। ଅନୁରୋଧ କରିବି ଆମ କଳାକାର ଭାଇମାନଙ୍କୁ, ବରିଷ୍ଠ କଳାକାର ମାନେ ବସିଛନ୍ତି, ଟିକେ ଶଙ୍ଖ ମହୁରୀ ବାଦ୍ୟ ନହେଲେ ମୋ ମା ବାହାରିବ। ଆରେ ଯିବ ଲୋ ବୁଢୀ, ଯିବ ମୋର ମା, ଯିବ କୋଉଠିକି? ରତ୍ନବେଦୀକି ଯିବ। ପକାଲୋ ହରିବୋଲ, ହୁଳହୁଳି ସମସ୍ତେ ବଜାନ୍ତୁ। ମା ମହାଲକ୍ଷ୍ମୀ ସ୍ୱର୍ଣ୍ଣ ବେଦୀକୁ ବିରାଜମାନ କରିବେ। ବୋଲ ମହାଲକ୍ଷ୍ମୀ ଠାକୁରାଣୀ କି
ଜୟ।
ଦେଖନ୍ତୁ କି ଅପୂର୍ବ ଭାବ। ଶଙ୍ଖ ବାଜି ଉଠିଲା, ମହୁରୀ ବାଜି ଉଠିଲା, ତୁରି ତୁରି ମହୁରୀ ବାଜି ଉଠିଲା। ଆଉ ଟମକ ଝଞ୍ଜାଳ ଝୋଲ ଝଞ୍ଜାଳ ଢୋଲ ଦମାଲୁ କାହାଳି କଂସାଳ ଇଏ ସବୁ ବାଜିଲା, କଡ଼ା ମର୍ଦଳ ବାଜି ଉଠିଲା। ଆଉ ମଙ୍ଗଳ ରାଗରେ ଗୀତ ସମସ୍ତେ ଗାଇଲେ ଅପ୍ସରା ମାନେ। କୋଇଲିର କୁହୁ କୁହୁ ଶବ୍ଦରେ ଗୁଞ୍ଜରିତ ହଉଥାଏ ବରୁଣପୁର। ବରୁଣପୁରର ଯେହେତୁ ଜଳାଧିପତି ହେଉଛନ୍ତି ବରୁଣ, ସ୍ୱର୍ଣ୍ଣ ବେଦୀକୁ ମା ବିଜେ କରୁଛନ୍ତି। ବାଜି ଉଠିଲା ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟବ ବେରୀଚ ଶଙ୍ଖ ଧ୍ୱନି ବୀଣାତମ୍ବରୁରାନକଶ୍ଚ ପ୍ରଣବୋ ଘଣ୍ଟାରବୋ ଘର ଘରି ତାଲକହାଳ ଦ୍ୱନ୍ଦ୍ୱ ଚଡମ୍ବର ଡକକାଚ ବଂଶେ ଧ୍ୱନି ରେତେ ବାଦ୍ୟଗଣା ସୁଘୋଷ ସହିତା କୁର୍ବନ୍ତୁ ତେ ମଙ୍ଗଳ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳಂ ଶ୍ରୀ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋ ହରି। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି, ସ୍ମରಂ ଦେଶାଦବା ନିତ୍ୟ ସର୍ବକାର୍ୟେଷୁ ମାଧବମ୍। ସମସ୍ତ ଋଷିମାନେ ମଙ୍ଗଳାଷ୍ଟକ ପଠନ କରୁଥାନ୍ତି, ବିପ୍ରମାନେ ମଙ୍ଗଳାଷ୍ଟକ ପଠନ କରୁଥାନ୍ତି। ଆଉ ଚତୁର୍ବେଦର ପ୍ରକମ୍ପିତ ନାଦ ନାଦରେ ପ୍ରକମ୍ପିତ ହେଉଥାଏ ବେଦ ନାଦରେ। 88,000 ଋଷିମାନେ ଏକା ସ୍ୱରରେ ବେଦ ଉଦ୍ଗାତ କରୁଥାନ୍ତି। ଆଉ ଏପଟେ ଇଏ ଗଲା ମହାଲକ୍ଷ୍ମୀ ଝିଅ ଘର ପଟ, ଆଉ ଏପଟେ ରାଜା କୃଷ୍ଣ ବଲ୍ଲଭ ଆଉ ମା ଭଗବତୀଙ୍କର ଆଦେଶରେ ଦୁଇ ପୁତ୍ରଙ୍କୁ ସ୍ନାନ ସହିତ ସିଂହାର କରାଗଲା। କନ୍ୟା ପ୍ରସ୍ତୁତ, ବର ପ୍ରସ୍ତୁତ ହେବେନି? କନ୍ୟା ଏପଟେ ବାହାରିଲେଣି, ବର ପ୍ରସ୍ତୁତ ହଉଛନ୍ତି। ଆପଣଙ୍କର ଯେଉଁଠାରେ ବର ପକ୍ଷ ସବୁ ରହିଥିଲେ, ଅର୍ଥାତ୍ ରାଜା କୃଷ୍ଣ ବଲ୍ଲଭ ଯୋଉ ବରୁଣପୁରରେ ତାଙ୍କର ଯୋଉ ସ୍ୱତନ୍ତ୍ର ମହଲ ତାଙ୍କୁ ଦିଆଯାଇଛି, ସ୍ୱର୍ଣ୍ଣ ମହଲ ଦିଆଯାଇଛି, ବହୁ ଦୂରରେ, ବରୁଣପୁରର ବହୁ ଦୂରରେ ଦିଆଯାଇଛି। ସମସ୍ତେ ରାଜା କୃଷ୍ଣ ବଲ୍ଲଭଙ୍କ ଫ୍ୟାମିଲି ଟୋଟାଲ ରହିଛନ୍ତି, ଆଉ ନରସିଂହ ଦେବଙ୍କ ଫ୍ୟାମିଲି ଟୋଟାଲ ସବୁ ସେଇଠି ରହିଛନ୍ତି, ଆଉ ବଦ୍ରିକା ନଗର ସବୁ ସେଇଠି ରହିଛନ୍ତି। ଏପଟେ ରାଜା କୃଷ୍ଣ ବଲ୍ଲଭଙ୍କର ସୈନ୍ୟ ସାମନ୍ତ ମହନ୍ତ 18,000 ଋଷି, ସ୍ୱୟଂ ବ୍ରହ୍ମଦେବ, 64,000 ନାରୀ, ଆହୁରି ଆହୁରି ଗଜ ଅଶ୍ୱ, ଏମିତି ଅନେକ ପାରିଷଦ ବର୍ଗ ସବୁ ରହିଛନ୍ତି ଏପଟେ। ଦେଖନ୍ତୁ ମହାପ୍ରଭୁ ନରସିଂହ ଦେବ ଶେଷ ଦେବଙ୍କର କେମିତି ସଜ ହେଉଛି, ଟିକେ ଶୁଣିଦେବା, ତାପରେ ବିବାହଘର ମଣ୍ଡପକୁ ସମୟ ହେଇଗଲା, ବିବାହ ହବ ବର୍ତ୍ତମାନ। ସେଦିନ ପ୍ରାତ ସମୟରୁ ସ୍ୱୟଂ ରାଜା କୃଷ୍ଣ ବଲ୍ଲଭଙ୍କର ଆଦେଶରେ ପ୍ରକମ୍ପିତ ହେଇ ଉଠିଲା, ପ୍ରକମ୍ପିତ ହୋଇ ଉଠିଲା କୋଉଠି ନା ଏପଟେ ଆପଣ ଶୁଣିଥିଲେ ସେଇ ବରୁଣପୁର, କିନ୍ତୁ ବରୁଣପୁରରେ ବା ରହିଛନ୍ତି ପ୍ରଭୁ। ଯୋଉଠି ମହାପ୍ରଭୁ ରହୁଥିଲେ, ମହାପ୍ରଭୁଙ୍କ ସୈନ୍ୟ ସାମନ୍ତ ସବୁ ଅଛନ୍ତି। ଏମିତି ଶଙ୍ଖ ନାଦ ହେଲା, ପାଞ୍ଚଜନ୍ୟ ଶଙ୍ଖ ବାଜି ଉଠିଲା, ଏମିତି ଶବ୍ଦ ହେଲା, ଆହା, ମଙ୍ଗଳ ଶବ୍ଦ ମାଡ଼ି ଆସୁଥାଏ, ମାଡ଼ି ଆସୁଥାଏ ମହାପ୍ରଭୁ ଯୋଉଠି ରହିଥାନ୍ତି ସେଇ ଘର ବାଡୁ। ଆହା, ଶଙ୍ଖ, ମହୁରୀ, ଟମକ, କାହାଳ, ଘଣ୍ଟ, ଘଣ୍ଟି, ଘାଗୁଡ଼ି, ଦମାଲୁ, ମର୍ଦ୍ଦଳ ଶବ୍ଦରେ ପ୍ରକମ୍ପିତ ହେଉଥାଏ ନୃସିଂହଙ୍କର ଅପୂର୍ବ ରହିବା ସ୍ଥଳୀ। ଆଉ ଆପଣ ଜାଣନ୍ତି ଭଗବାନଙ୍କର ଅତି ସୁନ୍ଦର ବାଦ୍ୟ ଭିତରେ ବୀଣା ବାଦ୍ୟ ହେଉଛି, ବ୍ରହ୍ମ ବୀଣା ମହାପ୍ରଭୁ ବଜାନ୍ତି। ଏଇଠି ବୀଣା ବାଦ୍ୟ ଟିକେ ହେଲା ମହାପ୍ରଭୁଙ୍କୁ ଅତ୍ୟନ୍ତ ଆନନ୍ଦ। ଆଉ ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ସମସ୍ତ ଗଜ ଅଶ୍ୱମାନେ ହୀରା ନୀଳା ମୋତି ମାଣିକ୍ୟରେ ପୁରା ସଜ୍ଜିତ ହେଲେ। ଆପଣ ଦେଖିଛନ୍ତି କେବେ ଗଜ ସଜ ହବାର ଦେଖିଛନ୍ତି? ହସ୍ତି ସଜ ହବାର ଆପଣ ଦେଖିଛନ୍ତି? ଅଶ୍ୱ ସଜ ହବାର କେବଳ ଆପଣ ଦେଖିଛନ୍ତି? ପୁରାଣ ଦେଖନ୍ତୁ କହିଛନ୍ତି ଆପଣଙ୍କୁ, ଆମର ଏଇ ଉତ୍କଳ ପ୍ରଦେଶରେ ଆମର ପୂର୍ବ ପୁରୁଷମାନେ ଦେଖିଛନ୍ତି ଗଜମାନେ କେମିତି, ହସ୍ତୀମାନେ କେମିତି ସଜ୍ଜିତ ହୁଅନ୍ତି, ପୁରା ହୀରା ନୀଳାରେ ସଜ୍ଜିତ ହୁଅନ୍ତି। ଅଛନ୍ତି ତାଙ୍କର ଦାୟଦ ଶ୍ରୀ ଶ୍ରୀ ଗଜପତି ନବକୋଟି କର୍ଣ୍ଣାଟକ ଉତ୍କଳ କଳବର୍ଗେଶ୍ୱର, ବର୍ତ୍ତମାନ ଯେ ଗଜପତି। ଆଜି ବି ରାଜାଧିରାଜ ଯେତେବେଳେ ଯାଆନ୍ତି, ସେ ତାଞ୍ଜନକୁ ଦେଖିଦେଲେ ମନେ ପଡ଼ିଯାଏ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭଗୃହର କଥା। ରାଜକୀୟ ଠାଣି ଆଜି ସେଇ ପରିକା ଭାବରେ ସମସ୍ତ ବରଯାତ୍ରୀମାନେ ସଜେଇ ହେଇଗଲେ, ଗଜ ସଜେଇ ହେଇଗଲେ, ଅଶ୍ୱ ସଜେଇ ହେଲେ, ସମସ୍ତ ସୈନ୍ୟ ସାମନ୍ତ ମାନେ ପୁରା ସଜେଇ ହେଇଗଲେଣି। ଏତେ ସଜେଇ ହେଇଛନ୍ତି ଯେ କହିଲେ ନ ସରେ। ଆଉ ତାପରେ ମା ଭଗବତୀ ଏଇଠି ବରୁଣପୁରର ଇଷ୍ଟ ଦେବୀଙ୍କ ପାଖରେ ମା ଭଗବତୀ ପାଣି ତୋଳା କାର୍ଯ୍ୟକ୍ରମ ଆରମ୍ଭ ହେଲେ। ଆପଣମାନେ ଜାଣିଥିବେ, ଦେଖନ୍ତୁ ଆମେ ଏମିତି ପୁରାଣ ଆପଣଙ୍କୁ ଶୁଣଉଛୁ ଡିଟେଲ ପୁରା। ଦେଖନ୍ତୁ ପାଣି ତୋଳା କାର୍ଯ୍ୟକ୍ରମ, ଆପଣ ଯେଉଁ ପାଣି ତୋଳାନ୍ତି, ଦିଅ ମଙ୍ଗୁଳାନ୍ତି ଆପଣ, ଏପଟେ ଆମର ବରପକ୍ଷରେ ଆମର ପାଣି ତୋଳା ହୁଏ। ପାଣି ତୋଳା ହବ, କୋଉଠୁ କ'ଣ ଆସିବ ନା ସାତ ଘରୁ ଆପଣ ଗୁପ୍ତରେ ପାଣି ନେଇକି ଆସିବେ, ସେଇ ପାଣିରେ ବର ଗାଧେଇଲେ ଯାଇକି ବର ବାହାରିବ। ହଁ, ଆଜି ମା ଭଗବତୀ ଅପୂର୍ବ ଭାବରେ ବରୁଣପୁରର ଇଷ୍ଟଦେବୀ ଏବଂ ବଦ୍ରିକା ନଗରର ଇଷ୍ଟଦେବୀଙ୍କୁ ସ୍ମରଣ କରି ଆଜି ଦିଅ ମଙ୍ଗୁଳା ବା ପାଣି ତୋଳାର କାର୍ଯ୍ୟକ୍ରମ ଆରମ୍ଭ କଲେ। ସେବିକାମାନଙ୍କୁ ଏବଂ ବିଶେଷ କରି 64,000 ନାରୀମାନଙ୍କୁ କହି ଉଠିଲେ ସାତ ଘରୁ ଜଳ ଆଣିବା ପାଇଁ। ସେବିକାମାନେ ସାତ ଘରୁ ଜଳ ଆଣି ଗୁପ୍ତ କୋଠରେ ରଖିଲେ। ନୃସିଂହ ଦେବଙ୍କୁ ଏବଂ ଶେଷ ଦେବଙ୍କୁ 64,000 ନାରୀମାନେ ଶଙ୍ଖ ହୁଳହୁଳି ଦେଇ ସାତ ଘର ଜଳରେ ସ୍ନାନ କରାଇଲେ। ମହାପ୍ରଭୁ ସ୍ନାନ ହେଇସାରିଲେଣି, ଆଉ ବେଶ ହେବେ। ଟିକେ ବେଶ କଥା ଆଲୋଚନା କରିଦେଇ ମହାପ୍ରଭୁଙ୍କୁ ନେଇଯିବା, ବିବାହ ମଣ୍ଡପକୁ ନେଇଯିବା। କିନ୍ତୁ ଆଜି ନୁହେଁ, ପୁରାଣ ଏଇଠି ଥାନ୍ତୁ, ବାଣୀ ବିଶ୍ରାମ ଦେଲେଣି। ଏଇଠି ମହାପ୍ରଭୁଙ୍କ ବିବାହ କ'ଣ ମହାପ୍ରଭୁଙ୍କୁ ଏତେ ସହଜରେ ବିବାହ କରିଦେବା ନା କ'ଣ? ପୁରାଣ ବା ଏଇଠି କହୁଛନ୍ତି ଏଇଠି ଥାନ୍ତୁ, ଆପଣମାନେ ହାତ ଯୋଡ଼ି ଦିଅନ୍ତୁ ଆଉ ଆପଣଙ୍କ ସମସ୍ୟାର ସମାଧାନ ଶୁଣନ୍ତୁ। ଆସନ୍ତା ଅଧ୍ୟାୟକୁ ଅପେକ୍ଷା କରନ୍ତୁ।
ମହାପ୍ରଭୁଙ୍କର ବିଭାଗର ହେବ, ତୃତୀୟ ରତ୍ନାକରର ସମାପ୍ତି ହେବ। ଆପଣଙ୍କର ସମସ୍ୟାର ସମାଧାନ କରିବାକୁ ଯାଇ ଆଜି ପୋଥି ଯାହା ବାହାର କରିଛନ୍ତି, ଆଶ୍ଚର୍ଯ୍ୟଜନକ ସମସ୍ୟାର ସମାଧାନ। ସ୍ୱପ୍ନ ଦୋଷ ଦୂର କରିବା ପାଇଁ ଆପଣ ଗୋଟେ ମନ୍ତ୍ରକୁ ନୋଟ୍ କରନ୍ତୁ, ଭୁଲ ହେଇଗଲେ ଭାରି କ୍ଷତି। ନୋଟ୍ କରନ୍ତୁ, ଆପଣ ଲେଖନ୍ତୁ ସୋ ଦନ୍ତସ ଓକାର ସୋ, ଟିକେ କମା ଦିଅନ୍ତୁ, ନୋ ନୋ ଓଡ଼ିଆରେ ନରେ ଓକାର ନୋ, ରୋତି ରୋତି, ତାପରେ ଲେଖନ୍ତୁ ଟିକେ ଛାଡ଼ନ୍ତୁ ତାଙ୍ଗ, ତାପରେ ଲେଖନ୍ତୁ ଟିକେ ଛାଡ଼ିକିନି କାଙ୍ଗ, ତାପରେ ଲେଖନ୍ତୁ ଟିକେ ଛାଡ଼ିକି ଲି, ତାପରେ ଲେଖନ୍ତୁ ଟିକେ ଛାଡ଼ିକିନି ଓଂ, ତାପରେ ଟିକେ ଛାଡ଼ିକି ଲେଖନ୍ତୁ ସୋ ତାଲବେଶ ଓକାର ସୋ, ତାପରେ ଟିକେ ଛାଡ଼ି ଲେଖନ୍ତୁ ମି ଲି, ମ ହର୍ଷଇକାର ଲ ଦୀର୍ଘଇକାର। ଆଉ ଥରେ କହୁଛୁ ଲେଖନ୍ତୁ ସୋ ନୋ ରୋତି ତାଙ୍ଗ କାଙ୍ଗ ଲି ଓଂ ସୋ ମିଲି, ମରେ ହର୍ଷିକା ଲ ଦୀର୍ଘଇକାର ମିଲି। ଆକୁ ଆପଣ କେମିତି ଲେଖିବେ? ଭୁଜପତ୍ର ଗୋଟେ କିଣିକି ଆପଣ ଆଣନ୍ତୁ ଭୁଜପତ୍ର ବଜାରରୁ। ଭୁଜପତ୍ର ଉପରେ ରକ୍ତ, ପିଓର ରକ୍ତ ଚନ୍ଦନ କାଠରେ ରକ୍ତ ଚନ୍ଦନ ଘୋରନ୍ତୁ, ତାକୁ ଆଧରେ ଲେଖନ୍ତୁ ଆପଣ। ଆଉ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଆପଣ ଏଇ ମନ୍ତ୍ରକୁ 3 ଥର ଜପି ଦିଅନ୍ତୁ। ତା ସହିତ 21 ଥର ଲକ୍ଷ୍ମୀ ନୃସିଂହଙ୍କ ନାମକୁ ସ୍ମରଣ କରନ୍ତୁ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମ ଏହାକୁ କହିକିନି ଆପଣ ଏଇ ଯେଉଁ ଲେଖାଟାକୁ ନିଜ ତକିଆ ତଳେ ରଖିକି ଶୁଅନ୍ତୁ। ଦେଖିବେ ଆପଣଙ୍କ ସ୍ୱପ୍ନ ଦୋଷ ଧୀରେ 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 ଦୂର ହେଇଯିବ। ଆପଣଙ୍କର ମଙ୍ଗଳ ମଙ୍ଗଳ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ବିଶ୍ରାମ ଦିଅନ୍ତୁ। ମହାପ୍ରଭୁଙ୍କ ପାଦ ତଳେ ଦୁଇବାର ନାମ ଆପଣମାନେ ମଧ୍ୟ ନିଅନ୍ତୁ, ଆମେ ମଧ୍ୟ ନେଉଛୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ
ପ୍ରହ୍ଲାଦ ଦାଇନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ପ୍ରଭୁ ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପୋ ବକ୍ଷ।
ପ୍ରଭୁ ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପୋ ବକ୍ଷ।
ଶିଲାଣ୍ଟକ ନଖାଳୟ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ହରି ବୋଲ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ। ପ୍ରହ୍ଲାଦ ଦାଇନେ।
ହରି ହରି ବୋଲ।
ପ୍ରହ୍ଲାଦ ଦାଇନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।